ଖୋର୍ଦ୍ଧା ଜିଲ୍ଲାରେ ଚାଷୀ ତାର ଧାନ ସରକାରଙ୍କୁ ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କରିବା ପାଇଁ ଚାହିଁ ବସିଥିବା ବେଳେ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନାହାନ୍ତି ସରକାର। ଏହାର ପ୍ରତିବାଦରେ ଆଜି ଖୋର୍ଦ୍ଧା କଣ୍ଟିଲୋ ମୁଖ୍ୟ ରାସ୍ତାକୁ ବେଗୁନିଆ ଥାନା ଅଧୀନ ଗେଡ଼ିଆପଲ୍ଲୀଠାରେ ସାଲତରା ସେବା ସମବାୟ ସମିତିର ଶତାଧିକ ଚାଷୀ ମୁଖ୍ୟ ରାସ୍ତାକୁ ଅବରୋଧ କରି ବସିଛନ୍ତି। ଚାଷୀଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ବେଗୁନିଆ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ରାସ୍ତା ରୋକ ପାଇଁ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଥିବା ଦେଖାଦେଇଛି। ଘଟଣାସ୍ଥଳରେ ବୋଲଗଡ଼ ତହସିଲଦାର ଓ ଖୋର୍ଦ୍ଧା ସମବାୟ ନିବନ୍ଧକ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ଚାଷୀ ରାସ୍ତା ଅବରୋଧରୁ ହଟିଥିବା ଦେଖାଦେଇଛି।
ଷ୍ଟାଫକୁ ଡାକୁଛି, ଆପଣମାନେ ଧାନ ଆଣିବେ, ଗ୍ରେଡ଼ିଂ ହେବ, ତାପରେ ସିଏ ତ ଡିଲରମାନଙ୍କୁ ପଠେଇବେ, ଆମେ ଉଠେଇ ଦେବୁ। ଆମେ ତ ରାଜି ଅଛୁ ନା, ଆପଣ ତ ଆମକୁ ମନା କରୁଛୁ ଆପଣ ଧାନ।
ସାର୍, ଆମର ତ ଯୋଡ଼େ ତାରିଖ, ସେଥିପାଇଁ ଆମେ ରାଜରାସ୍ତାକୁ ଆସିବୁ ବୋଲି ଲିଖିତ ଆକାରରେ ଦେଇଥିଲୁ।
ଏଇ ମଣ୍ଡି ଆମର ଡିଲର ସହିତ କଣ୍ଟାକ୍ଟ ଚାଲିଛି।
ବୋଲଗଡ଼ରୁ ସୁନୀଲ କୁମାର ଦଳେଇଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।